ଦକ୍ଷିଣ ମୁଖ୍ୟ କେନାଲର ଗୁଣାତ୍ମକ କାର୍ଯ୍ୟ ପାଇଁ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଦାବି କଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ରହିଛି ବହୁମୁଖୀ ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ। ଏହାର ମଙ୍ଗଳପୁର ବ୍ୟାରେଜ ଦ୍ୱାରା ବାମ ଦକ୍ଷିଣ ମୁଖ୍ୟ କେନାଲ ସହ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଜିଲ୍ଲାର ଅନେକ ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେଉଛି। ତେବେ ବହୁଦିନ ଧରି ଶୋଚନୀୟ ହୋଇପଡ଼ିଥିବା ଦକ୍ଷିଣ ମୁଖ୍ୟ କେନାଲର ପ୍ରଥମ ପର୍ଯ୍ୟାୟରେ 0ରୁ 41 କିମି ପର୍ଯ୍ୟନ୍ତ ପୁନରୁଦ୍ଧାର ଓ ପୁନଃପ୍ରତିଷ୍ଠା ପାଇଁ ଗତ ବର୍ଷ ରାଜ୍ୟ ସରକାର 148 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସରକାର ମୁଖ୍ୟ ଡାହାଣ କେନାଲର ମରାମତି ପାଇଁ କୋଟି କୋଟି ଟଙ୍କା ବ୍ୟୟ ଖର୍ଚ୍ଚ କରି ଆସୁଥିବା ବେଳେ ଉକ୍ତ କେନାଲ ମରାମତି କାର୍ଯ୍ୟରେ ଠିକାଦାର ମନ ଇଚ୍ଛାରେ ନିମ୍ନମାନର କାର୍ଯ୍ୟ କରିଆସୁଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କ ମନମୁଖୀ ଶାସନ ପାଇଁ କେନାଲ ନିର୍ମାଣ କାର୍ଯ୍ୟର ବିଭିନ୍ନ ସ୍ଥାନରେ ଭାଙ୍ଗିଯାଇ ଫାଟ ସୃଷ୍ଟି ହୋଇଛି। ମୁଖ୍ୟ ଡାହାଣ କେନାଲ ମୁଖିଗୁଡ଼ାଠାରୁ ଦେପୁର ଗେଟ୍ ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଟେଣ୍ଡର ହୋଇ ଗତବର୍ଷଠାରୁ କାମ ଆରମ୍ଭ ହୋଇଛି, ଯାହା ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ଚାଷୀମାନେ 3 ବର୍ଷ ରବି ଚାଷ ନକରି କ୍ଷତି ସହି ମଧ୍ୟ କେନାଲର ମରାମତି ହେଲେ ତାଙ୍କର ଯେଉଁ ଭବିଷ୍ୟତ ଆଶା ଥିଲା, ତାହା ମଉଳି ଯାଇଛି। ହେଲେ ବିଭିନ୍ନ ସ୍ଥାନରେ ଭାଙ୍ଗି ଯାଉଥିବା ତାହା ନୂତନ ଭାବରେ କରାଯାଉଥିବା ଏବଂ ବର୍ତ୍ତମାନ ଚାଲିଥିବା କାର୍ଯ୍ୟ ବିଭାଗ ପକ୍ଷରୁ ଯେଉଁ ଏଷ୍ଟିମେଟ୍ ହେଇଛି, ସେହି ହିସାବରେ ଅନୁଯାୟୀ କାମ କରାଯାଉ ବୋଲି ଚାଷୀ ମତ ରଖିଛନ୍ତି, ଯାହା ଡିଡି ବିଲ୍ଡର ନାମକ ଏକ ଠିକାଦାର ସଂସ୍ଥା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେବେ ଅଞ୍ଚଳର ଚାଷୀମାନଙ୍କ ସହ ବିଜେପି ନେତା ଏହି କେନାଲର ନିମ୍ନମାନର କାମ ହେଉଛି ବୋଲି ମୁଖିଗୁଡ଼ା ମୁଖ୍ୟ ନିର୍ମାଣ ଯନ୍ତ୍ରୀ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ବିଭାଗୀୟ ପକ୍ଷରୁ ଏହା ନିରୀକ୍ଷଣ କରି ତୁରନ୍ତ ଏ ଦିଗରେ ସମାଧାନ ନ କଲେ ଆଗାମୀ 15 ଦିନ ଭିତରେ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ସାର୍, ଆଜି ଅଫିସକୁ କ'ଣ ପାଇଁ ଆସିଥିଲେ?
ବିଗତ 2 ବର୍ଷ ହେଲା ରାଇଟ୍ କେନାଲରେ ଖରିଫ ପାଇଁ ପାଣି ଦିଆଯାଉ ନାହିଁ। ରାଇଟ୍ କେନାଲ ରିପେୟାର ହେବ ଏହା କହିକରି ସରକାର ଚାଷୀମାନଙ୍କୁ ବହୁତ ହଇରାଣ କଲେ। ଆଉ ବର୍ତ୍ତମାନ ରାଇଟ୍ କେନାଲ ରିପେୟାର କାମ ଚାଲିଛି 0 ଠାରୁ 40 ପର୍ଯ୍ୟନ୍ତ, RD ପର୍ଯ୍ୟନ୍ତ। କିନ୍ତୁ ଯେଉଁ ହିସାବରେ କାମ ହେବାର କଥା, ସେ ହିସାବରେ ଉଚିତ କାମ ହେଇପାରୁନାହିଁ। ମୁଁ ତଥା ଅନ୍ୟ ଚାଷୀ ଭାଇମାନେ କିଛି ଦିନ ତଳେ ରାଇଟ୍ କେନାଲ ହାରାହାରି 2-3 କିଲୋମିଟର ଆମେ ନିଜେ ଦେଖିକରି ଆସିଛୁ ଯେ ବହୁତ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଫାଟି ଯାଇଛି। ଯଦି ସେଗୁଡ଼ାକ ପୁନର୍ବାର ସିମେଣ୍ଟ ଉଠିକରି କେନାଲର ଅବସ୍ଥା ପୂର୍ବରୁ ଯାହା ଥିଲା ସେୟା ହେଇଯିବ। ତେଣୁ ପାଇଁ ଆମେ ସମସ୍ତେ ଚାଷୀ ଭାଇମାନଙ୍କୁ ଧରିକରି ଆଜି ଚିଫ୍ ଇଞ୍ଜିନିୟର ପାଖକୁ ଆସିଥିଲୁ। ଚିଫ୍ ଇଞ୍ଜିନିୟର ତ ନାହାନ୍ତି, ଏକ୍ଜିକ୍ୟୁଟିଭକୁ ମିଶିଲୁ ଆଉ ତାଙ୍କୁ ଆମେ ଦରଖାସ୍ତ ଦେଇଛୁ ଯେ ଆଗାମୀ 15 ଦିନ ଭିତରେ ଯଦି ଯେଉଁ କାମଟା ନଷ୍ଟ ହେଇଛି, ଫାଟି ଯାଇଛି, କଂକ୍ରିଟ ଗୁଡ଼ାକ ବେଡ୍ ଯେଉଁଟାକି 4 ଇଞ୍ଚ ଦେବା କଥା 3 ଇଞ୍ଚ ଦିଆହେଉଛି, ସେସବୁ ଯଦି ରିପେୟାର ପୁନର୍ବାର ଯଦି କରା ନଯାଏ, ତାଙ୍କୁ 15 ଦିନ ଟାଇମ୍ ଦିଆହେଇଛି, ତାହେଲେ ଜୋରଦାର ଆନ୍ଦୋଳନ ହେବ। କାରଣ ଏଇଟା ଚାଷୀମାନଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଛେ। 2 ବର୍ଷ ହେଲା ଚାଷୀମାନେ ଚାଷ ନକରି ବହୁତ ହଇରାଣ ହେଇସାରିଲେଣି। ତେଣୁ ଆମେ ଏକ୍ଜିକ୍ୟୁଟିଭ କହିସାରିଛୁ, 15 ଦିନ ଟାଇମ୍ ଦେଇଛୁ। ଏ 15 ଦିନ ଭିତରେ ଯେଉଁଗୁଡ଼ାକ ପୁରା ସମ୍ପୂର୍ଣ୍ଣ ଭିତରେ ଫାଟି ଯାଇଛି, ତାକୁ ରିପେୟାର କରାଯାଉ, ନହେଲେ ଏଇଟା ଦୁର୍ବାର ଆନ୍ଦୋଳନ ହେବ। ଚାଷୀମାନଙ୍କୁ ନେଇକରି ଆମେ ଅଫିସକୁ ଆସିବୁ ଆଉ ଆନ୍ଦୋଳନ କରିବୁ।
କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।